ମାତ୍ର 20 ଟଙ୍କା ପାଇଁ ନବମ ଶ୍ରେଣୀର ଛାତ୍ର କାଟିଲା ସହପାଠୀର ବେକ। ତାପରେ ପୋଲିସ ଭୟରେ ନିଜ ବେକ ବି କାଟିଦେଇଛି। ଆନ୍ଧ୍ରପ୍ରଦେଶରେ ଆଲୁରି ସୀତାରାମ ରାଜୁ ଜିଲ୍ଲାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅବଶ୍ୟ ଗଭୀର କ୍ଷତ ହୋଇନଥିବାରୁ ଦୁଇ ଛାତ୍ର ବଞ୍ଚି ଯାଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ 14 ବର୍ଷର ଛାତ୍ର ମଦ ପିଇ ନିଶାଗ୍ରସ୍ତ ଅବସ୍ଥାରେ ଆରାକୁ ଭ୍ୟାଲିରେ ବୁଲୁଥିଲା ଏବଂ ଅନ୍ୟ 6 ଜଣ ସାଙ୍ଗଙ୍କୁ ଦେଖି 20 ଟଙ୍କା ମାଗିଥିଲା, କିନ୍ତୁ ସେମାନେ ଟଙ୍କା ଦେବାକୁ ମନା କରିଥିଲେ। ଏହାପରେ ଅଭିଯୁକ୍ତ ଛାତ୍ର ବ୍ଲେଡ୍ ଦ୍ୱାରା ଜଣଙ୍କ ବେକ କାଟିବା ପରେ ପୋଲିସ ଭୟରେ ନିଜ ବେକକୁ ବି କାଟି ଦେଇଥିଲା। ଆରାକୁ ଭ୍ୟାଲି ଥାନା ପୋଲିସ କହିଛି, ଘଟଣାର ସବିଶେଷ ତଦନ୍ତ ଚାଲିଛି ଏବଂ ଅଭିଯୁକ୍ତ ଛାତ୍ରକୁ ନିଶାମୁକ୍ତି କେନ୍ଦ୍ରରେ ଭର୍ତ୍ତି କରାଯିବ। ମାତ୍ର 20 ଟଙ୍କା ପାଇଁ ନବମ ଶ୍ରେଣୀର ଛାତ୍ର କାଟିଲା ସହପାଠୀର ବେକ। ତାପରେ ପୋଲିସ ଭୟରେ ନିଜ ବେକ ବି କାଟିଦେଇଛି। ଆନ୍ଧ୍ରପ୍ରଦେଶରେ ଆଲୁରି ସୀତାରାମ ରାଜୁ ଜିଲ୍ଲାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅବଶ୍ୟ ଗଭୀର କ୍ଷତ ହୋଇନଥିବାରୁ ଦୁଇ ଛାତ୍ର ବଞ୍ଚି ଯାଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ 14 ବର୍ଷର ଛାତ୍ର ମଦ ପିଇ ନିଶାଗ୍ରସ୍ତ ଅବସ୍ଥାରେ ଆରାକୁ ଭ୍ୟାଲିରେ ବୁଲୁଥିଲା ଏବଂ ଅନ୍ୟ 6 ଜଣ ସାଙ୍ଗଙ୍କୁ ଦେଖି 20 ଟଙ୍କା ମାଗିଥିଲା, କିନ୍ତୁ ସେମାନେ ଟଙ୍କା ଦେବାକୁ ମନା କରିଥିଲେ। ଏହାପରେ ଅଭିଯୁକ୍ତ ଛାତ୍ର ବ୍ଲେଡ୍ ଦ୍ୱାରା ଜଣଙ୍କ ବେକ କାଟିବା ପରେ ପୋଲିସ ଭୟରେ ନିଜ ବେକକୁ ବି କାଟି ଦେଇଥିଲା। ଆରାକୁ ଭ୍ୟାଲି ଥାନା ପୋଲିସ କହିଛି, ଘଟଣାର ସବିଶେଷ ତଦନ୍ତ ଚାଲିଛି ଏବଂ ଅଭିଯୁକ୍ତ ଛାତ୍ରକୁ ନିଶାମୁକ୍ତି କେନ୍ଦ୍ରରେ ଭର୍ତ୍ତି କରାଯିବ।